ଦଶହରା ହେଉଛି ମନ୍ଦ ଉପରେ ଭଲ ଏବଂ ମିଥ୍ୟା ଉପରେ ସତ୍ୟର ବିଜୟର ପର୍ବ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ ରାମ ରାବଣକୁ ହତ୍ୟା କରି ଲଙ୍କାପୁରୀକୁ ଜୟ କରିଥିଲେ। ଦଶହରାର ଏହି ପର୍ବକୁ ବିଜୟା ଦଶମୀ ନାମରେ ଜଣାଶୁଣା। ମାନ୍ୟତା ଅନୁସାରେ ଏହି ଦିନ ମା ଦୁର୍ଗା ମହିଷାସୁର ନାମକ ରାକ୍ଷସକୁ ଏହି ଦିନ ବଧ କରିଥିଲେ। ଦଶହରା ଦିନ ଶସ୍ତ୍ର ପୂଜନ କରିବାର ପରମ୍ପରା ପ୍ରାଚୀନ କାଳରୁ ଚାଲିଆସୁଅଛି। ଦଶହରା ଅଶ୍ୱିନ ମାସର ଶୁକ୍ଳ ପକ୍ଷର ଦଶମୀ ତିଥିରେ ପାଳନ କରାଯାଏ। ଏଥର 5 ଅକ୍ଟୋବର 2022 ଦିନ ବୁଧବାରକୁ ପ୍ରତ୍ୟେକ ଦେଶରେ ପାଳନ କରାଯିବ। ଏହି ଦିନ ବିଶେଷ ରୂପରେ ଶାସ୍ତ୍ର ପୂଜନର ବିଧାନର ସହ କରାଯାଏ। ଦଶହରାକୁ ବିଜୟା ଦଶମୀ ବି କୁହାଯାଏ। ଏହି ଦିନ ମା ଦୁର୍ଗା ଓ ଭଗବାନ ଶ୍ରୀରାମଙ୍କୁ ପୂଜନ କରାଯାଏ। ମାନ୍ୟତା ଅଛି, ଏହି ଦିନ କରାଯାଉଥିବା କାର୍ଯ୍ୟର ଶୁଭ ଫଳ ଅବଶ୍ୟ ପ୍ରାପ୍ତ ହୋଇଥାଏ। ଏହା ବି କୁହାଯାଏ କି ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଏହି ଦିନ ଶାସ୍ତ୍ର ପୂଜା କରାଯାଏ। ଆସନ୍ତୁ ଜାଣିବା ଏହି ପରମ୍ପରା ସହିତ ଜଡ଼ିତ କିଛି ଖାସ୍ କଥା ଓ ଶାସ୍ତ୍ର ପୂଜା କାହିଁକି ହୋଇଥାଏ। ଦଶହରାର ମହତ୍ତ୍ୱ। ଏହି ଦିନ ମା ଦୁର୍ଗା ମହିଷାସୁର ନାମକ ଅସୁରର ବଧ କରି ଦେବତାମାନଙ୍କୁ ଅସୁରର ଆତଙ୍କରୁ ମୁକ୍ତି କରାଇଥିଲେ। ଏହି ଦିନ ଭଗବାନ ଶ୍ରୀରାମ ରାବଣକୁ ମଧ୍ୟ ବଧ କରି ମାତା ସୀତାଙ୍କୁ ବନ୍ଧନରୁ ମୁକ୍ତ କରାଇଥିଲେ। ଏହି ପର୍ବକୁ ଖରାପ ଉପରେ ଭଲର ବିଜୟର ପ୍ରତୀକ ବୋଲି ବିବେଚନା କରାଯାଏ। ପ୍ରାଚୀନ ସମୟରୁ ଏହି ଦିନ ସନାତନ ଧର୍ମରେ ଶସ୍ତ୍ର ପୂଜନର ପରମ୍ପରା ଚାଲି ଆସୁଅଛି। ଏହି ଦିନ ବ୍ୟକ୍ତିମାନେ ଶସ୍ତ୍ର ପୂଜନ ସହ ବାହନ ପୂଜନ କରିଥାନ୍ତି ଏବଂ ଆଜିକା ଦିନରେ କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରିବା ବି ଶୁଭ ବୋଲି ବିବେଚନା କରାଯାଏ। ସେଥିପାଇଁ ଏହି ପରମ୍ପରା ଆରମ୍ଭ ହେଲା। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ଏହି ଦଶହରାରେ କୌଣସି ବି କାର୍ଯ୍ୟ ପାଇଁ ଶୁଭ ବୋଲି ବିବେଚନା କରିଛନ୍ତି। ପ୍ରାଚୀନ ସମୟରେ କ୍ଷତ୍ରିୟ ଦଶହରାକୁ ଅପେକ୍ଷା କରୁଥିଲେ, ଯୁଦ୍ଧରେ ଯିବା ପାଇଁ ବ୍ୟବହାର କରୁଥିଲେ। ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମ ଅସତ୍ୟକୁ ପରାସ୍ତ କରି ବିଜୟ ହାସଲ କରିଥିଲେ ଏବଂ ମା ଦୁର୍ଗା ବି ମହିଷାସୁର ନାମକ ଅସୁରର ଅନ୍ତ କରିଥିଲେ। ଏହି ପ୍ରକାରରେ ଦଶହରା ଦିନ ଯାହା ବି ଯୁଦ୍ଧ ଆରମ୍ଭ ହୋଇଥାଏ, ଏଥିରେ ତାଙ୍କର ବିଜୟ ନିଶ୍ଚିତ ହୋଇଥାଏ। ଯୁଦ୍ଧରେ ଯିବା ଆଗରୁ ଶସ୍ତ୍ର ପୂଜା ହୋଇଥାଏ। ସେବେଠୁ ହିଁ ଏହି ପରମ୍ପରା ଆରମ୍ଭ ହୋଇଛି। ଶାମି ବୃକ୍ଷର ଉପାସନା ଶୁଭ ଫଳ ଦେଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ଶାମି ବୃକ୍ଷକୁ ପୂଜା କରି କୌଣସି ବି ନୂଆ କାର୍ଯ୍ୟ ଯେପରି ଦୋକାନ, ବ୍ୟବସାୟ ଆଦିର ଆରମ୍ଭ କରାଯାଏ, ସେଥିରେ ମଧ୍ୟ ନିଶ୍ଚିତ ସଫଳତା ମିଳିଥାଏ। ପୁରାଣ ଅନୁସାରେ ଯେତେବେଳେ ଭଗବାନ ଶ୍ରୀରାମ ଲଙ୍କାପୁରୀ ଉପରେ ଆକ୍ରମଣ କରିବାକୁ ଯାଉଥିଲେ, ଶ୍ରୀରାମ ମଧ୍ୟ ଶାମି ବୃକ୍ଷ ସମ୍ମୁଖରେ ମୁଣ୍ଡ ନୁଆଇଥିଲେ ଓ ଲଙ୍କା ଉପରେ ବିଜୟର କାମନା କରିଥିଲେ। ଏହିପରି ଛୋଟ ଛୋଟ ମୂଲ୍ୟବାନ ବିବରଣୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।